ଓଡିଶାରେ କିଏ ଗଢିବ ସରକାର? ନିର୍ବାଚନ ନ ସରୁଣୁ ଏବେଠାରୁ ଅଙ୍କକଷା ଆରମ୍ଭ ହୋଇଗଲାଣି। କିଏ ଜିତିବ ବାଜି, ବିଜେପି ନା ବିଜେଡି? ଏ ପ୍ରସଙ୍ଗକୁ ନେଇ ସୃଷ୍ଟି ହୋଇଛି ସାମାଜିକ ଗଣମାଧ୍ୟମରେ ଜୋରଦାର ଲଢ଼େଇ। ସୃଷ୍ଟି ହୋଇଛି ରାଜନୈତିକ ମହଲରେ ଚ୍ୟାଲେଞ୍ଜର ବାତାବରଣ। କିଏ ଗଢିବ ସରକାର? ତେବେ ଓଡ଼ିଶାରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଶେଷ ସୁଦ୍ଧା ଉଭୟ ଲୋକସଭା ଓ ବିଧାନସଭା ଆସନରେ ବିଜେଡି ସଂଖ୍ୟାଗରିଷ୍ଠତା ଲାଭ କରିଛି ବୋଲି ଦଳର ବିଜେଡି ନେତା ଭିକେ ପାଣ୍ଡିଆନ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଏବେ ସୁଦ୍ଧା ଦଳ 80ରୁ 85% ବିଜୟ ହାସଲ କରିସାରିଛି ବୋଲି ତାଙ୍କର ମତ। ସେ ପୁଣି କହିଛନ୍ତି, ମହାପ୍ରଭୁ ଜଗନ୍ନାଥ ଓ ଲୋକଙ୍କର ଆଶୀର୍ବାଦରେ ବିଜେଡି ବଡ଼ ବିଜୟ ହାସଲ କରି ସରକାର ଗଢ଼ିବ। ତୃତୀୟ ପର୍ଯ୍ୟାୟ ପରେ ବିଜେଡି ସରକାର ଗଠନ କରିସାରିଛି। ଭୁବନେଶ୍ୱରରେ ରେକର୍ଡ ପୋଲିଂ ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମଧ୍ୟବିତ୍ତ ପ୍ଲାନ୍ ଯୋଗୁଁ ଭୋଟ ହାର ବଢ଼ିଛି। ସେହିପରି ବିଜେଡିର ବ୍ରହ୍ମପୁର ଲୋକସଭା ଆସନର ପ୍ରାର୍ଥୀ ଭୃଗୁ ବକ୍ସିପାତ୍ର ସାମ୍ବାଦିକ ସମ୍ମିଳନୀରେ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ବିଜେଡିର ଏକପାଖିଆ ବିଜୟ ସହ ସଂଖ୍ୟାଗରିଷ୍ଠତା ସହିତ ସରକାର ଗଢ଼ିବ ବିଜେଡି। ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରୁ ସରୁ ବିଜେଡିର ସରକାର ଗଢ଼ିବା ସ୍ପଷ୍ଟ ହୋଇସାରିଲାଣି। ଚତୁର୍ଥ ପର୍ଯ୍ୟାୟ ସରିବା ବେଳକୁ ବଡ଼ ବ୍ୟବଧାନରେ ବିଜୟୀ ହେବାକୁ ଯାଉଛି ବୋଲି ସେ ମତ ପ୍ରକାଶ କରିଛନ୍ତି। ଅନ୍ୟପଟେ ବିଜେପିର ପୂର୍ବତନ ରାଜ୍ୟ ସଭାପତି କନକ ବର୍ଦ୍ଧନ ସିଂଦେଓ କହିଛନ୍ତି, ତୃତୀୟ ପର୍ଯ୍ୟାୟ ଭୋଟିଂ ସହ ମେଜରିଟି ପାଇବାକୁ ଯାଉଛି ବିଜେପି ସରକାର। ଆସନ୍ତା 4 ତାରିଖରେ ବିଜେପି ସରକାର ହେବାକୁ ଯାଉଛି ସୁନିଶ୍ଚିତ। ବିପୁଳ ଭୋଟର ବ୍ୟବଧାନରେ ବିଜେପି ଆଗୁଆ ରହି ଓଡ଼ିଶାରେ ସରକାର ଗଠନ କରିବ। ତେବେ ଦେଖିବାକୁ ବାକି ରହିଲା କିଏ ଗଢିବ ସରକାର, ତାହା ଆସନ୍ତା 4 ତାରିଖ ଦିନ ସବୁ ସମସ୍ୟାର ସମାଧାନ ହୋଇଯିବ। ଏ ପ୍ରଶ୍ନବାଚୀ ଆସନ୍ତା 4 ତାରିଖ ପର୍ଯ୍ୟନ୍ତ ରହିବ ଆଉ ରହିଛି। ଆଉ ସମ୍ଭବତଃ 4 ତାରିଖ ପରେ ସବୁ ସମସ୍ୟାର ସମାଧାନ ସ୍ପଷ୍ଟ ହୋଇଯିବ। କଥା ହେଉଛି, ଜନତା ଜନାର୍ଦ୍ଦନ କାହାକୁ ବାଛୁଛନ୍ତି, କାହାକୁ ନିର୍ବାଚନ କରୁଛନ୍ତି, ସେହି ସମୟକୁ ଅପେକ୍ଷା। ଅପେକ୍ଷା 4 ତାରିଖକୁ, ଯେତେବେଳେ ଫଳାଫଳ ଆସିବ ଆଉ ସବୁକିଛି ସ୍ପଷ୍ଟ ହୋଇଯିବ। ବ୍ୟୁରୋ ରିପୋର୍ଟ, ଭିପରିୟୁ ଓଡ଼ିଆ।